ଶୁଣନ୍ତୁ, ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣିବା ପାଇଁ ପିଲାଙ୍କୁ କିପରି ଦୋକାନକୁ ପଠାଯାଏ।
ଅର୍ପିତା, ରିଙ୍କି, ଯଦି ଆଳୁ କିଲୋ ଆଣୁ। ସେ ସ୍କୁଲ ଭିତରେ ବ୍ୟାଗ ଅଛି ଦେଖିଛ ରୁମ୍ ଭିତରେ? ହଁ, ସେ କଣ୍ଟା ଲାଗିଛି। ସେ ପଚାରିବ କୁଆଡ଼େ ଆଇଛୁ ବୋଲେ, ଏ ରାନ୍ଧୁଣୀ ମା ଘରକୁ ଆଇଥିଲୁ ବ୍ୟାଗଟା ନେବାକୁ, ପରିବା କିଣିବାକୁ ଆଇଥିଲୁ ବୋଲି କହିବୁ। ରାନ୍ଧୁଣୀ ମା ଘରକୁ ଆଇଥିଲୁ ପରିବା ବ୍ୟାଗଟା ନେବୁ ବୋଲି। ହେଲା, ବଇଁଶୀ ଦୋକାନରୁ ଆଣିବୁ। ବଇଁଶୀ ଖୋଲିଲାଣି ଦୋକାନ, ମୁଁ ଦେଖିଛି। ଏଇ ବ୍ୟାଗ ନେ ବୋଇଲି ପରା ସେ ଭିତରୁ।
ବୁଗୁଡ଼ା ବ୍ଲକ ବିରଞ୍ଚିପୁର କ୍ଲଷ୍ଟର ବରଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ରାଜପଥରେ ଦୋକାନକୁ ପଠାଉଥିଲେ। ସହକାରୀ ଶିକ୍ଷୟିତ୍ରୀ ଏହାର ପ୍ରତିବାଦ କରିବା ତାଙ୍କୁ ମହଙ୍ଗା ପଡ଼ିଲା। ବୁଗୁଡ଼ା ବିଓ ଚିନ୍ମୟ ମହାପାତ୍ର ସମସ୍ୟାର ସମାଧାନ କରିବା ବଦଳରେ ସହକାରୀ ଶିକ୍ଷୟିତ୍ରୀଙ୍କ ମୁହଁ ବନ୍ଦ କରିବାକୁ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ। ଶେଷରେ ବାଧ୍ୟ ହୋଇ ସହକାରୀ ଶିକ୍ଷୟିତ୍ରୀ ଜଣକ ସରକାରୀ ଚାକିରି ତ୍ୟାଗ କଲେ।